ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି, କେଉଁ ରାଶି ବାଲେ ଆପଣଙ୍କୁ ବହୁତ ଭଲ ପାଇଥାନ୍ତି? କେଉଁ ରାଶି ବାଲେ ଆପଣଙ୍କର ସାରା ଜୀବନ ସାଥ ଦେଇଥାନ୍ତି? କେଉଁ ରାଶି ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଥାଏ? ଆପଣ ଫ୍ରେଣ୍ଡସିପ୍ ବି କରନ୍ତୁ କି ପାର୍ଟନରସିପ୍ରେ ରୁହନ୍ତୁ କିମ୍ବା ବିବାହ ମଧ୍ୟ କରନ୍ତୁ, ନିଜ ମିତ୍ର ରାଶି ସହ ଯେଉଁମାନେ ଆପଣଙ୍କର ମନ କଥା ବୁଝିପାରୁଥିବେ, ସେମାନଙ୍କ ସହିତ ଯଦି ଆପଣଙ୍କର ମାନେ ରିସ୍ତାଟା ବନିଥାଏ, ତ ସେଇ ରିସ୍ତାଟା ଦୀର୍ଘାୟୁ ହୋଇଥାଏ, ବହୁତ ଆଗକୁ ଯାଇଥାଏ। ତ ଧନୁରାଶି ବାଲେ, ଆପଣଙ୍କ ପାଇଁ ମୁଁ କିଛି ରାଶିର ଯୋଡ଼ି କହିବି। ଯଦି ଆପଣ ସେହି ରାଶିର ଯୋଡ଼ି ଅଟନ୍ତି, ତ ନିଶ୍ଚୟ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ କରି କରି ନିଶ୍ଚୟ ମୋତେ ଜଣାନ୍ତୁ। ଏବଂ ଧନୁରାଶି ବାଲେ, ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଧନୁରାଶି ବାଲେ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୃହସ୍ପତି। ଧନୁରାଶି ବାଲେ, ଆପଣ ଯଦି ନିଜ ଲାଇଫରେ ଅଧିକାରୁ ଅଧିକା ହଳଦିଆ ରଙ୍ଗ ଯଦି ୟୁଜ୍ କରିବେ, କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ଚମକିବ। କାରଣ ଆପଣଙ୍କ ପାଇଁ ହଳଦିଆ ରଙ୍ଗ ହିଁ ଆପଣଙ୍କ ପାଇଁ ଶୁଭ ଅଟେ। ଯଦି ଆପଣ ହଳଦିଆ ବସ୍ତ୍ର, ହଳଦିଆ ବିନ୍ଦି କିମ୍ବା ଘର ଆଖପାଖରେ ଯଦି ହଳଦିଆ ପୁଷ୍ପର ଗଛ ଲଗାନ୍ତି, ତ ଆପଣଙ୍କର ଭାଗ୍ୟ ହିଁ ଚମକିବ। ଏବଂ ଧନୁରାଶି ବେଲେ ଆପଣ ଯଦି ପୋଖରାଜ ଧାରଣ କରିବେ କିମ୍ବା ମାଣିକ୍ୟ ଧାରଣ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଚାକିରିକୁ ନେଇ ଯେଉଁ ସମସ୍ୟା ହେଉଛି, ସନ୍ତାନ ସୁଖକୁ ନେଇ ଯେଉଁ ସମସ୍ୟା ହେଉଛି, ସେଇ ସମସ୍ୟାଟା ଦୂରେଇ ଯିବ। ଯଦି ଆପଣ ଏସବୁ ଧାରଣ କରିପାରୁନାହାନ୍ତି, ତ ଆପଣ ବ୍ରୋଞ୍ଜରେ ତିଆରି ଗୋଟେ ବଳାଟା ଧାରଣ କରନ୍ତୁ। ବ୍ରୋଞ୍ଜର ତିଆରି ବଳା ଧାରଣ କଲେ ମଧ୍ୟ ଆପଣଙ୍କର ଭାଗ୍ୟ ଚମକିବ। ଏବଂ ଆପଣ ଯଦି କିଛି ଗୋଟେ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଶୁଭ ବାର ହେଉଛି ଗୁରୁବାର। ଗୁରୁବାର ଦିନ ଯେକୌଣସି ବି ଯଦି ଆପଣ କାମ ଆରମ୍ଭ କରିବେ, ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ଧନୁରାଶି ହେଲେ ଗୋଟିଏ କଥା ମନେ ରଖନ୍ତୁ, ଗୁରୁବାର ଯଦି ଆପଣ ଉପାସନା କରୁଛନ୍ତି, ଗୁରୁବାର ପୂଜା କରୁଛନ୍ତି, ତ ଆପଣ କଦଳୀ ଖାଆନ୍ତୁ ନାହିଁ ଗୁରୁବାର ଦିନ। କାହିଁକି ଏ କଥା ମୁଁ କହୁଛି ନା, ସେଇଦିନ ଆପଣ କଦଳୀ ଗଛକୁ ପୂଜା କରନ୍ତୁ, ଭୋଗ ଲଗାନ୍ତୁ, କିନ୍ତୁ କଦଳୀ ଖାଆନ୍ତୁ ନାହିଁ। କେଉଁଠି ନା କେଉଁଠି ଆପଣଙ୍କର ବୃହସ୍ପତିଟା କମଜୋର ହେଇଯାଇଥାଏ। ଏତିକି ମାନିକି ଚଳିଲେ ଆପଣଙ୍କ ଲାଇଫଟା ହିଁ ଚେଞ୍ଜ ହେଇଯିବ। ଯେଉଁ ବାରମ୍ବାର ଚାକିରିର ସମସ୍ୟାର ଯେଉଁ ଆପଣଙ୍କୁ ଦେଖାହେଉଛି, ସେ ସମସ୍ୟା ରହିବନି, ସନ୍ତାନ ସୁଖ ମିଳିବ, ଆପଣଙ୍କ କ୍ୟାରିୟର ବନିବ। ତ ଗୁରୁବାର, ରବିବାର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଧନୁରାଶି ହେଉଛି ଏକ ଅଗ୍ନିତତ୍ତ୍ୱ ରାଶି। ଧନୁରାଶି ବୋଲେ ବହୁତ ହିଁ ହସମୁଖ ଚେହେରାର ରାଶି ଅଟନ୍ତି। ଏମାନଙ୍କର କଥା କହିଲା ବେଳେ ଏମାନେ ବହୁତ ସ୍ମାଇଲ୍ କରିଥାନ୍ତି, ବହୁତ ଏକଦମ ଫ୍ରି ମାଇଣ୍ଡରେ ରହିଥାନ୍ତି ଏମାନେ। କିନ୍ତୁ ଯେବେ ଏମାନେ ରାଗିଯାଆନ୍ତି, ତ ଏମାନଙ୍କୁ ହଠାତ୍ ରାଗ ଆସେନି, କିନ୍ତୁ ଯେବେ ରାଗିଯାଆନ୍ତି ତ ଏମାନଙ୍କ ମୁହଁରେ କ'ଣ ବାହାରେ ଏମାନେ ନିଜେ ବି ବୁଝିପାରନ୍ତିନି, ଯେଉଁଦ୍ୱାରା ଏମାନଙ୍କ କେତେଟା ଜାଗା ରିସ୍ତା ଖରାପ ହେଇଯାଇଥାଏ। ତେଣୁ ଧନୁ ରାଶି ବୋଲେ ତାଙ୍କ ମନ କଥା ବୁଝିକି ଚଳିଲା ଭଳିଆ ଗୋଟେ ରାଶି ଖୋଜିଥାନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ମିତ୍ର ରାଶି ସହ ସେମାନଙ୍କର ଯଦି ନ ମିଳନ ହୁଏ, ତ ଅନ୍ୟ କୌଣସି ରାଶି ସହିତ ଏମାନଙ୍କର ପଟିଥାଏ, କିନ୍ତୁ ଏତେ କିଛି ରିସ୍ତାଟା ମଜବୁତ ହେଇକି ରହିନଥାଏ। ତ ଆସନ୍ତୁ ଜାଣିବା ଧନୁରାଶି ପାଇଁ କେଉଁ ସବୁ ରାଶି ବହୁତ ବଢ଼ିଆ। ଦେଖନ୍ତୁ, ଧନୁରାଶି ସହ ମେଷ ରାଶି। ଧନୁ ରାଶି ସହ ମେଷ ରାଶି, ଏମାନେ ଦୁଇଜଣ ଅଗ୍ନିତତ୍ତ୍ୱ ରାଶି ଅଟନ୍ତି। ଗଜବର ରିସ୍ତା ଅଟେ ଏମାନଙ୍କ ଭିତରେ। ଏମାନଙ୍କର ଯୋଡ଼ି ବହୁତ ହିଁ ବଢ଼ିଆ ରହିବ। ଏମାନଙ୍କ ଭିତରେ ପ୍ରେମ, ରୋମାନ୍ସ, ହସ ଖୁସିରେ ପରିପୂର୍ଣ୍ଣ ହେଇ ରହିବେ ଏମାନେ। ଏମାନଙ୍କ ଲାଇଫରେ କେହି ତୃତୀୟ ଲୋକ ଏମାନଙ୍କ ବିଷୟରେ ଯଦି କହିବେ ଇଆଡ଼ୁ ସିଆଡ଼ୁ କଥା, କି ଧନୁ ରାଶି ବିଷୟରେ ହେଉ କି ମେଷ ରାଶି ବିଷୟରେ ହେଉ, ଏମାନେ ଦୁଜଣ ଜଣଙ୍କ ଅନ୍ୟ କାହା ପ୍ରତି ଶୁଣିବାଟା ଏମାନଙ୍କୁ ପସନ୍ଦ ଆସିନଥାଏ। ଯେଉଁଦ୍ୱାରା ଏମାନେ ତୃତୀୟ ଲୋକଙ୍କ ସହ, ମାନେ ଅର୍ଥାତ୍ ଯିଏ ଏମାନଙ୍କ ଲାଇଫରେ ଏଣ୍ଟର କରୁଛି, ତାଙ୍କ ସହିତ ମଧ୍ୟ ରିସ୍ତା କାଟି ଦିଅନ୍ତି। ଯଦି ଯେଉଁ ପର୍ଯ୍ୟନ୍ତ ସେମାନେ ସିଧା ସିଧା କଥା ନ କହିକି ଅନ୍ୟ ଜଣଙ୍କର ଯଦି ନିନ୍ଦା କରୁଥିବେ, ସେମାନଙ୍କ ସହିତ ଏମାନେ ରିସ୍ତା କାଟି ଦିଅନ୍ତି। ତ କେଉଁଠି ନା କେଉଁଠି ଏମାନଙ୍କ ରିସ୍ତା ବହୁତ ଗମ୍ଭୀର ଥାଏ। ଏମାନେ ପରସ୍ପରକୁ ବହୁତ ଭଲ ପାଇଥାନ୍ତି। ଧନୁରାଶି ଏବଂ ମେଷ ରାଶି ଏକ ଭଲ ଯୋଡ଼ିରେ ନାମିତ ହେବେ। ଯଦି ଆପଣଙ୍କ ଲାଇଫରେ କେହି ମେଷ ରାଶିର ଆସୁଛନ୍ତି, ତ ନିଶ୍ଚିତ ଭାବରେ ଏ ପ୍ରପୋଜାଲ୍ ଆକ୍ସେପ୍ଟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ନେକ୍ସଟ ରାଶି ହେଉଛି ଧନୁରାଶି ସହ ସିଂହ ରାଶି। ଦେଖନ୍ତୁ, ଧନୁରାଶି ସହ ସିଂହ ରାଶି ବହୁତ ହିଁ ବଢ଼ିଆ ଯୋଡ଼ି ମାନିବେ। ଏମାନଙ୍କ ଭିତରେ ସ୍ନେହ, ରୋମାଣ୍ଟିକ୍, ମାନେ ଏମାନେ ରୋମାଣ୍ଟିକ୍ ଯୋଡ଼ିରେ ଥାନ୍ତି। ଏମାନଙ୍କ ଜୀବନରେ ସବୁକିଛି ଏମାନେ ପାଇଥାନ୍ତି। ଧନୁରାଶି ଏବଂ ସିଂହ ରାଶି ଯଦି ମିଶିଗଲେ, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଏହି ରାଶି ଉପରେ ବର୍ଷିଥାଏ। ଏମାନେ ନିଜ ଘରେ ମାନେ ସବୁ ପ୍ରକାର ଖୁସି ଏମାନେ ପାଇଥାନ୍ତି। ଏମାନଙ୍କ ଲାଇଫ୍ରେ ଆରମ୍ଭରୁ କିଛି ଥାଉ କି ନଥାଉ, ଯଦି ଦୁଇ ରାଶି ମିଶିଗଲେ, ବିବାହ ହେଇଗଲେ, ତ ଏମାନଙ୍କ ଲାଇଫ୍ରେ ସବୁକିଛି ଆସିଥାଏ। ଘର, ଗାଡ଼ି, ବଙ୍ଗଳା, ମାନେ ଏମାନେ ଲକ୍ଜରୀ ଲାଇଫ୍ ତକ ହିଁ ଜିଇଥାନ୍ତି ପୁରା। ମାନେ ଏମାନଙ୍କ ଲାଇଫ୍ ଏତେ ବଢ଼ିଆ ହେଇଥାଏ। ତ ଏମାନଙ୍କ ପାଇଁ ବହୁତ ଭଲ। ଏମାନଙ୍କର ଅଣ୍ଡରଷ୍ଟାଣ୍ଡିଂ, ଏମାନଙ୍କର ବିଚାର ମାନେ ମିଶେ। ମୋତେ ଏହା କରିବାର ନାହିଁ କି ମୋତେ ଏମାନଙ୍କ ସାଙ୍ଗେ ମିଶିବାର ନାହିଁ, ମାନେ ଏମିତିଆ ଛୋଟିଆ ଛୋଟିଆ କଥାରେ ବି ଏମାନଙ୍କର ତାଳମେଳ ବହୁତ ବଢ଼ିଆ ମିଶିଥାଏ, ଯେଉଁଦ୍ୱାରା ଏମାନଙ୍କ ଘରେ ମା ଲକ୍ଷ୍ମୀ ନିଜେ ବାସ କରିଥାନ୍ତି। ଏମାନଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଥାଏ। ପରସ୍ପରର କମି ମଧ୍ୟ କେବେ ଦେଖିନଥାନ୍ତି। କିଏ ବେଶୀ ପଢ଼ିଛି, କିଏ ବେଶୀ ଟ୍ୟାଲେଣ୍ଟେଡ଼, ଏଇଗୁଡ଼ାକ ଏମାନେ ଦେଖିନଥାନ୍ତି। ଜଷ୍ଟ ଏମାନଙ୍କର ମାନେ ଏମାନଙ୍କର ମିଳନଟା ହିଁ ସ୍ୱର୍ଗରୁ ହିଁ ବନିଥାଏ। ଯୋଡ଼ି ବହୁତ ହିଁ ବଢ଼ିଆ ଯୋଡ଼ି ଅଟେ। କିନ୍ତୁ ବେଳେବେଳେ କ'ଣ ହୋଇଥାଏ ନା, ଏମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ଏଥିପାଇଁ ହୋଇଥାଏ, ଧନୁରାଶିଙ୍କର ହଠାତ୍ ରାଗ ଆସେ ନାହିଁ। ଯଦି ରାଗିଗଲେ ଏମାନଙ୍କ ମୁହଁରେ ଯାହା ବାହାରେ ସେମାନେ ନିଜେ ବୁଝିପାରନ୍ତିନି। କିନ୍ତୁ କେଉଁଠି ନା କେଉଁଠି ଏଇଟା ସିଂହ ରାଶିକୁ ହର୍ଟ କରିଦେଇଥାଏ, ଯେଉଁଦ୍ୱାରା ଏମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଲେ ମଧ୍ୟ କେବେ ହାତ ଛଡ଼ାଛଡ଼ି କରନ୍ତି ନାହିଁ। ନେକ୍ସଟ ରାଶି ହେଉଛି ଧନୁ ରାଶି ସହ ମିଥୁନ ରାଶି। ଦେଖନ୍ତୁ, ଏଇ ଯୋଡ଼ି ଭଲ ରହିଥାଏ। ଦୁଇ ଜଣ ବହୁତ ବୁଦ୍ଧିମାନ ଥାନ୍ତି, କିନ୍ତୁ ବେଳେବେଳେ ଏମାନଙ୍କ ଭିତରେ ମଧ୍ୟ ଲୋଭଝୋପ ଦେଖାଦେଇଥାଏ। କିନ୍ତୁ ଦୁଇ ଜଣ ବୁଲାବୁଲି କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି। କାହିଁକି ଲୋଭଝୋପ ଦେଖାଦେଇଥାଏ ନା, ଦେଖନ୍ତୁ, ଦୁଇଟା ରାଶି ଏକଦମ ଫ୍ରିଡ଼ମ୍ରେ ରହିବା ରାଶି। ଧନୁ ରାଶିକୁ ବାନ୍ଧିକି ରଖିବା କିମ୍ବା ଏମାନଙ୍କର ସ୍ୱପ୍ନକୁ ମାନେ ପାଣିରେ ଭସାଇ ଦେବା ଏମାନଙ୍କୁ ଟୋଟାଲି ପସନ୍ଦ ନଥାଏ। ଏମାନେ ଯଦି ସେ ସମୟରେ ହାରି ବି ଗଲେ ଧନୁରାଶି ବାଲେ, କିନ୍ତୁ ତାଙ୍କ ଲକ୍ଷ୍ୟଟାକୁ କେବେ ବି ହାତ ଛଡ଼ା କରିନଥାନ୍ତି। ତ କେଉଁଠି ନା କେଉଁଠି ଏମାନଙ୍କ ଭିତରେ ଯଦି କିଛି ଛୋଟିଆ କଥାରେ ଯଦି ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ ବି ଗଲେ, କିନ୍ତୁ ମିଶିଯାଆନ୍ତି। କିନ୍ତୁ ଲୋଭଝୋପଟା ଏମାନଙ୍କ ଲାଇଫ୍ରେ ଟିକେ ଅଧେ ଦେଖା ଦେଇଥାଏ। ନେକ୍ସଟ ରାଶି ହେଉଛି ଧନୁ ରାଶି ସହିତ ତୁଳା ରାଶି। ବହୁତ ହିଁ ବଢ଼ିଆ ଯୋଡ଼ି ହେବେ। ମାନେ ତୁଳା ରାଶି ବୋଲେ ବହୁତ ଆକର୍ଷଣୀୟ ଏବଂ ରୋମାନ୍ସରେ ପରିପୂର୍ଣ୍ଣ ହୋଇଥାନ୍ତି। ଧନୁରାଶି ବହୁତ କେୟାରିଂ ନେଚର ଥାନ୍ତି। ଧନୁରାଶି ବୋଲେ ନିଜ ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି ଏବଂ ତୁଳା ରାଶି ବୋଲେ ବହୁତ ପରିଶ୍ରମୀ ଥାନ୍ତି। ଧନୁରାଶିକୁ ତାହା ବହୁତ ପସନ୍ଦ ଥାଏ। ଧନୁରାଶି ବୋଲେ ପରିଶ୍ରମ କରିଥାନ୍ତି, କିନ୍ତୁ ଯିଏ ଅଧିକ ପରିଶ୍ରମ କରେ ତାଙ୍କୁ ଧନୁରାଶି ବୋଲେ ବହୁତ ପସନ୍ଦ କରିଥାନ୍ତି। ତ ତୁଳା ରାଶି ବାଲେ ମଧ୍ୟ କେୟାରିଂ ନେଚର ବାଲାକୁ ବହୁତ ପସନ୍ଦ କରିଥାନ୍ତି, ଯେଉଁଦ୍ୱାରା ଏମାନଙ୍କର ବୈବାହିକ ଜୀବନ ଦୀର୍ଘାୟୁ ହୋଇ ଚାଲେ ଏବଂ ବହୁତ ମଧୁର ଥାଏ। ଏମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ପ୍ରେମ, ଏମାନଙ୍କର ଜିଇଁବାର ଲାଇଫଷ୍ଟାଇଲ୍ ସବୁକିଛି ବହୁତ ବଢ଼ିଆ ଥାଏ, ଯେଉଁଦ୍ୱାରା ଏମାନେ ଗୋଟେ ଏକ ଭଲ ଯୋଡ଼ିରେ ନାମିତ ହେବେ। ତ ଏହା ହିଁ ଗୋଟେ ଧନୁରାଶି ବାଲା ପାଇଁ ଚାରୋଟି ରାଶି। କିନ୍ତୁ ଅନ୍ୟ ସବୁ ରାଶିମାନଙ୍କ ସହିତ ମଧ୍ୟ ଆପଣଙ୍କର ଯୋଡ଼ି ବେଷ୍ଟ ମାନିବ, କାରଣ ଆପଣ ବହୁତ ହିଁ କେୟାରିଂ ନେଚର ଅଟନ୍ତି ଧନୁରାଶି ବାଲେ। ଏବଂ ଧନୁରାଶି ବାଲେ ମାନେ ସିଚୁଏସନ୍ ଅନୁସାରେ ବି ସମ୍ଭାଳି ଯାଆନ୍ତି। କିନ୍ତୁ ଧନୁରାଶି ବାଲେ ବହୁତ ମାନେ ବୁଦ୍ଧିମାନ ଥାନ୍ତି, ଯେଉଁଦ୍ୱାରା ଏମାନଙ୍କ ସହିତ ଯେଉଁ ରାଶି ଯୋଡ଼ି ବି ବହୁତ ମାନେ ଭଲସେ ମାନିଯାଏ। କିନ୍ତୁ ଅଧିକା ଯେଉଁଟାକି ଆପଣଙ୍କୁ ଭଲ ପାଇବା ଦେବେ, ଆପଣଙ୍କର କେୟାର କରିବେ ଏସବୁ ରାଶି। ବାକି ସବୁ ରାଶି କେୟାର କଲେ ମଧ୍ୟ ସବୁଠାରୁ ବେଷ୍ଟ ଏଇ ଚାରୋଟି ରାଶି ହେବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟି କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।